ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ଚାଷୀଙ୍କୁ ଏବେ ଘାରିଛି ଜଙ୍ଗଲୀ ହାତୀଙ୍କ ଚିନ୍ତା। ଗତ କିଛି ଦିନ ହେବ ହାତୀମାନଙ୍କ ଉପଦ୍ରବରେ ଭୟଭୀତ ଲୋକେ। କାରଣ ସବୁ ବର୍ଷ ଭଳି ଠିକ୍ ଚାଷ ଅମଳ ସମୟରେ ଦେଖାଦେଇଛି ହାତୀ ଦୌରାତ୍ମ୍ୟ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଖାଇଯାଉଛନ୍ତି ଧାନ ସହ ପନିପରିବା ଫସଲ। ପ୍ରଥମେ ଜିଲ୍ଲାର ଉଲୁଣ୍ଡା ଅଞ୍ଚଳ ଆଉ ଏବେ ବିନିକା ବ୍ଲକର ବିଭିନ୍ନ ଗାଁରେ ଦେଖାଦେଇଛି ହାତୀ ଉପଦ୍ରବ, ଯାହାକୁ ନେଇ ଚିନ୍ତାରେ ବିନିକା ଅଞ୍ଚଳର ଚାଷୀ।
କିଏ ହାତରେ ନିଆଁହୁଳା ଧରିଛି ତ ଆଉ କିଏ ଲାଠି, କିଏ ପୁଣି ଘଣ୍ଟବାଦ୍ୟ ଆଉ ନିଶାନ ବଜାଇ ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛି। ଗାଁର ଛୁଆଠୁ ବୃଦ୍ଧ ସମସ୍ତେ ଏବେ ହାତୀ ଘୋଡ଼ାଇବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଆଉ ଏବେ ଦେଖନ୍ତୁ ଏ ଦୃଶ୍ୟକୁ, କ୍ଷେତ ସାରା ହାତୀ ପାଦ ଚିହ୍ନ, ଖିନଭିନ ହୋଇଯାଇଛି ବିଲରେ ଥିବା ପାଚିଲା ଧାନ ଫସଲ। ଆଉ ଦିନକ ପରେ ଘରକୁ ଯାଇଥାନ୍ତା ବର୍ଷଯାକର ଆହାର, ହେଲେ ତା ପୂର୍ବରୁ ସବୁ ଦଳି ଚକଟି ନଷ୍ଟ କରିଦେଇଛି ଜଙ୍ଗଲୀ ଜନ୍ତୁ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜ ସିନ୍ଦୁରପୁର, ଗଣେଶପୁର, ମଣିଗାଇ ଗୁଲାପଡ଼ା ଗାଁର। ଗତ କିଛି ଦିନ ହେବ ଏଠାରେ ଉପଦ୍ରବ କରୁଛନ୍ତି ହାତୀପଲ।
ଆମେ ପନିପରିବା କୋବି ଚାଷ, କାଙ୍କେର ଚାଷ, ବାଇଗଣ ଚାଷ, ପାତଲଘଣ୍ଟା ଚାଷ କରିଥିଲୁ ଆଜ୍ଞା, ଲୋନ୍ ଆନିକରି। ବୋଇଲେ ଲୋନ୍ କି ପ୍ରକାର ଆମେ ସୁଝି ପାରିମୁ? ଆଉ ଧାନ ବି ଆମର 3-4 ଏକର ଧାନ ସବୁ ଖାଇ ଦେଇଛନ୍। ଖରି ବି ଗୋଟେ ଯୋଡ଼େ ଆନିକରି ଗଦେଇଥିଲୁ ଯେ ଏ ହେନେ ଖେତେ ଗଦେଇଥିଲୁ ଯେ ସବୁ ଖାଇଦେଲେନ।
ହଁ ଆଜ୍ଞା, ଠିକ୍ ଅଛେ। ହାତୀ ତ ବହୁତ ଆଇଛନ୍, 30-35 ପଟ ଆସିକିରି ପନିପରିବା ସହ ଘର ଦ୍ୱାର ବି ଭାଙ୍ଗିକିରି ଧାନ ମାନ ବହୁତ କ୍ଷତି କରି ଖାଇ ଦେଇଛନ୍। ଯେନ୍ ପରିଶ୍ରମରେ ଆଜ୍ଞା କରୁଛୁ ମୁସ୍କିଲ, ଛୁଆ ପିଲା ଖଟେଇକିରି ସବୁ ବର୍ବାଦ କରିକି ଛୁଆ ପିଲା ଏବେ ବି ଛୁଆ ପିଲା ଧରି ଯାଇକିରି ସବୁ ସକଲୁଛୁ। ବାକି ଫରେଷ୍ଟ ବାଲେ ଆସୁଛନ୍, ଫଟକା ଫୁଟେଇକିରି ପଲଉଛନ୍ 9-10 ବଜେ, ରାତି ଆସୁଛନ୍, ହେନ୍ତା ଟିକେ ଗାଁରେ କିନ୍ଧିରି ଦେଉଛନ୍ ଆର୍ ପଲଉଛନ୍।
କେବଳ ଧାନ କ୍ଷେତ କି ଖଳା ନୁହେଁ, ପନିପରିବା ଚାଷ ମଧ୍ୟ ନଷ୍ଟ କରିଦେଉଛନ୍ତି ହାତୀପଲ। ସନ୍ଧ୍ୟା ହେଲେ ଗାଁ ଭିତରକୁ ଆସି ଘରଦ୍ୱାର ଭାଙ୍ଗିବା ସହ ଘରେ ସାଇତା ଥିବା ଧାନ ଚାଉଳ ମଧ୍ୟ ଖାଇଯାଉଛନ୍ତି। ସପ୍ତାହେ ଭିତରେ ଗାଁର ପ୍ରାୟ 5 ବଖରା ଘର ଭାଙ୍ଗି ସାରିଲେଣି ହାତୀପଲ। ଏନେଇ ବାରମ୍ବାର ବନ ବିଭାଗ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଫଳ କିଛି ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଏହି ଅଞ୍ଚଳରେ ଥିବା 42ଟି ହାତୀକୁ ଘୋଡ଼ାଇବାକୁ ସ୍କ୍ୱାଡ୍ ଗଠନ କରାଯାଇଥିବା କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ।
ମୁଇଁ ପନିପରିବା ଚାଷ କରିଥିଲି ଏକର 4-5, ସେଟା ଆସିକି ହାତୀ କୁକୁଟିକି ମାଡ଼ି ଦେଲେନ। ଦିନେ ଦିନେ 4-5 ହେଇଗଲାନ, ରହିଗଲେନ, ଇନୁ ଯିବାର ନାଇଁ କି। ଆର୍ ଯେତେ ଖେତଲେ ବି ନା ମାନବାର, ଜାଣେ ମନୁଷ ଖେତୁଛନ୍, ସିଆଡ଼େ ଆସୁଛନ୍, ଆର୍ ମନୁଷକୁ ଦେଖିଲେ ସେ ହାତୀ ଦୌଡ଼ୁଛି।
ଚାଷ କରିଥିଲୁ 2 ଏକର, ସେଟା ନଷ୍ଟ କରିଦେଇଛନ୍। ଆର୍ କୋବି 1 ଏକର, ସେଟା ବି ଖାଇ ଖୁଆ କରି ବାହାର ଫୁଲ ହେବାର ଟାଇମ୍ରେ ଖାଇକରି ନଷ୍ଟ କରିଦେଇଛନ୍। ଆର୍ ଇଟା ସବୁ ଜାଗାର ସୁଧିଆ ଆନି କରାହେଇଛି।
ତେଣୁ ତା ଗତିପଥକୁ ଆମେ ପ୍ରତିହତ କରିବା ବା ପ୍ରତିରୋଧ କରିବା, ତାହେଲେ ବିପଦ ଆମେ ଏଥିକାଲି କରୁଛୁ କିପରି ଲୋକଙ୍କର ଜୀବନ ବା ହାତୀ ପ୍ରତି ବିପଦ ଆପଦ ନ ଆସୁ, ସେଥିପାଇଁ ଆମେ ତାକୁ ପ୍ରତିରୋଧ କରୁଛୁ ଷ୍ଟାଫ୍ ମାନେ ଜଏଣ୍ଟଲି।
ଦିନକୁ ଦିନ ଜଙ୍ଗଲୀ ମୂଲକରେ ହାତୀ ଉପଦ୍ରବ ବଢ଼ି ଚାଲିଥିବାରୁ ଚିନ୍ତାରେ ଚାଷୀ କୂଳ। ଏଣୁ ସରକାରୀ ଭାବେ ଚାଷୀର ଫସଲର ସୁରକ୍ଷା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।